ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର। ଭିଜିଲାନ୍ସ ଜାଲରେ ଇଡକୋ ଜୁନିୟର ମ୍ୟାନେଜର। ଇଡକୋ ଜୁନିୟର ମ୍ୟାନେଜର ବିଜୟ କୁମାର ଉଦୟ ସିଂହ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ ହୋଇଥିଲା। ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ପୁରୀ ସମେତ ଛଅଟି ସ୍ଥାନରେ ଚଢ଼ଉ। ଭୁବନେଶ୍ୱର ସ୍ଥିତ ଇଡକୋ ଅଫିସରେ ଏବେ ବି ଚଢ଼ଉ ଚାଲିଥିବା ଖବର ସାମ୍ନାକୁ ଆସୁଛି। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ବିଭୂତି, ଆଉ ଟିକେ ଡିଟେଲରେ କୁହନ୍ତୁ, କୋଉ କୋଉ ଜାଗାରେ ଚଢ଼ଉ ଚାଲିଛି ଏବେ?
ଦେଖନ୍ତୁ ପ୍ରବୀଣ, ଏକ ବଡ ଧରଣର ଚଢଉ ଯିଏକି ବିଜୟ କୁମାର ଉଦୟ ସିଂ, Junior Manager Civil, Industrial Infrastructure Development Corporation, ଇଡକୋର ଭୁବନେଶ୍ୱରର ଅବସ୍ଥାପିତ ଅଛନ୍ତି। ତାଙ୍କର ଛଅଟି ସ୍ଥାନରେ ଏକକାଳୀନ ଚଢଉ ଜାରି ରହିଛି। ଆଜି ସକାଳୁ 8 ଜଣ ଡିଏସପି, 8 ଜଣ ଇନ୍ସପେକ୍ଟର, ଭିଜିଲାନ୍ସର ଅନ୍ୟ କର୍ମଚାରୀ ଏଥିରେ ସାମିଲ ହେଇଛନ୍ତି। ଭିଜିଲାନ୍ସ ସ୍ୱତନ୍ତ୍ର ଜଜ୍ ଭୁବନେଶ୍ୱରଙ୍କ ଅନୁମତି କ୍ରମେ ଏ ଚଢଉ ଜାରି ରହିଛି। ଭୁବନେଶ୍ୱରରେ ଚଢଉ ହଉଛି, ଖୋର୍ଦ୍ଧାର ଜନ୍ତିଆରେ ଚଢଉ ହଉଛି ଏବଂ ପୁରୀରେ ଚଢଉ ହଉଛି। ଯାହା ଏପର୍ଯ୍ୟନ୍ତ ଖବର ମିଳିଛି, ଭୁବନେଶ୍ୱର ରାଜରାଣୀ ମୌଜାର ପ୍ଲଟ ନମ୍ବର 504 ତାଙ୍କର ଆବାସିକ ଘର, ସେଠି ଚଢଉ ହଉଛି ଏବଂ ପୁରୀ ବାଲୁଖଣ୍ଡ ମୌଜାରେ ଫୋର୍ଥ ଫ୍ଲୋରରେ ଏକ ଫ୍ଲାଟ ରହିଛି ତାଙ୍କର ବି ବ୍ଲକରେ, ଫ୍ଲାଟ ନମ୍ବର 430, ସେଠି ଚଢଉ ଜାରି ରହିଛି। ଖୋର୍ଦ୍ଧା ଜଙ୍କିଆ ମୁଣ୍ଡବାରେ ତାଙ୍କର ପୈତୃକ ଘର, ସେଠି ଚଢଉ ଜାରି ରହିଛି। ଇଡକୋ ଅଫିସ ଭୁବନେଶ୍ୱରରେ ଚଢଉ ହଉଛି ଏବଂ ତାଙ୍କର ଏକ କ୍ରସର ୟୁନିଟ ରହିଛି ଜଙ୍କିଆ ମୁଣ୍ଡବାରେ, ସେଠି ଚଢଉ ହଉଛି। ତା ସହିତ ତାଙ୍କର ସାମନ୍ତରାପୁରରେ ଜଣେ ସମ୍ପର୍କୀୟଙ୍କ ଘର, ସେ ଘରେ ମଧ୍ୟ ଚଢଉ ଜାରି ରହିଛି। ଭିଜିଲାନ୍ସ ଟିମ୍ ଦେଖୁଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ, ତାଙ୍କ ସରକାରୀ ଚାକିରି କାର୍ଯ୍ୟ ଭିତରେ ସେ କେତେ ଟଙ୍କା ରୋଜଗାର କରିବା କଥା, କିନ୍ତୁ କେତେ ଟଙ୍କାର ସମ୍ପତ୍ତି ସେ ମହଜୁଦ କରି ରଖିଛନ୍ତି, ତାଙ୍କର ସୁନା ରୂପା
କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇପାରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଭିଜିଲାନ୍ସର ଚଢ଼ଉ ଏବେ ବି ଦର୍ଶକ ବନ୍ଧୁ ଜାରି ରହିଛି, ଯେମିତି ବିଭୂତି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ ସିନିୟର ଲିଗାଲ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।